ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ଲାଗି ଚାଲିଛି ଭୋଟ ଗଣତି। ବାଲେଶ୍ୱରରେ ଅଷ୍ଟମ ରାଉଣ୍ଡ ଶେଷ ସୁଦ୍ଧା ବିଜେଡି 3770 ଭୋଟରେ ଆଗୁଆ। ବିଜେଡିକୁ ଏବେ ଯାଏଁ ମିଳିଛି 29,392 ଭୋଟ। ବିଜେପି ଖାତାରେ ପଡ଼ିଲାଣି 25,622। କଂଗ୍ରେସକୁ ମିଳିଛି 2117 ଭୋଟ। ତିର୍ତ୍ତୋଲ ବିଧାନସଭା ଆସନରେ ନବମ ରାଉଣ୍ଡ ଶେଷ ସୁଦ୍ଧା ବିଜେଡି 14,561 ଭୋଟରେ ଆଗୁଆ। ବିଜେଡିକୁ ଏବେ ଯାଏଁ ମିଳିଛି 32,075 ଭୋଟ। ବିଜେପି ଖାତାରେ 17,514। କଂଗ୍ରେସ ପାଇଲାଣି 6835 ଖଣ୍ଡ ଭୋଟ। ବିହାର ବିଧାନସଭା ପାଇଁ ଚାଲିଛି ଭୋଟ ଗଣତି। ଏବେ ସୁଦ୍ଧା ଟ୍ରେଣ୍ଡରେ ବହୁମତ ଉପରେ ଏନ୍ଡିଏ। ଆରଜେଡି ମହାଗଠବନ୍ଧନ ଦେଉଛି କଡ଼ା ଟକ୍କର। ଲାଲୁଙ୍କ ଦୁଇ ପୁଅ ତେଜସ୍ୱୀ ଏବଂ ତେଜ ପ୍ରତାପ ଆଗୁଆ। 100ରୁ ଅଧିକ ସିଟ୍ରେ କ୍ଲୋଜ୍ ଫାଇଟ୍। ମଧ୍ୟପ୍ରଦେଶ ବିଧାନସଭା ଉପନିର୍ବାଚନରେ ବିଜେପିର ଭଲ ପ୍ରଦର୍ଶନ। 28 ଆସନରୁ 19 ସିଟ୍ରେ ବିଜେପି ଆଗୁଆ। କଂଗ୍ରେସ 8 ଏବଂ ବିଏସ୍ପି 1 ଆସନରେ ଆଗୁଆ। ଭଲ ପ୍ରଦର୍ଶନ ପରେ ମିଠା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ଶିବରାଜ। ସେପଟେ ମଣିପୁରରେ 5 ସିଟ୍ରୁ ଏବେ ଯାଏଁ ଦୁଇଟିରେ ବିଜେପିର ବାଜିମାତ। ହାଇକୋର୍ଟରେ ଘରୋଇ ସ୍କୁଲ ଫି ଛାଡ଼ ଆବେଦନ ମାମଲା ଜବାବ ଦାଖଲ ସହିତ ହାଇକୋର୍ଟଙ୍କ ଉପରେ ନିଷ୍ପତ୍ତି ଛାଡ଼ିଲେ ରାଜ୍ୟ ସରକାର। ଆସନ୍ତା 23ରେ ମାମଲାର ପରବର୍ତ୍ତୀ ଶୁଣାଣି। ଶ୍ରୀମନ୍ଦିର ରୂପା କବାଟ ଲାଗିବା ପ୍ରସଙ୍ଗ। ରଘୁରାଜପୁର ଯାଇ ଡିଜାଇନ୍ ଦେଖିଲେ ମୁମ୍ବାଇରୁ ଆସିଥିବା ବିଶେଷଜ୍ଞ କମିଟି। ଆଗାମୀ 17ରେ ପରିଚାଳନା କମିଟି ବୈଠକରେ ଉପସ୍ଥାପିତ ହେବ ଡିଜାଇନ୍। ରାଜ୍ୟରେ 1000 ତଳକୁ ଖସିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 987 କରୋନା ଆକ୍ରାନ୍ତ ଚିହ୍ନଟ, 13 ମୃତ। ସେପଟେ ଦେଶରେ ଦିନକରେ 38,074 ପଜିଟିଭ୍ ଚିହ୍ନଟ, 448 ମୃତ। ମୋଟ ସଂକ୍ରମିତଙ୍କ ସଂଖ୍ୟା 86 ଲକ୍ଷ ମୁହାଁ। ମୃତ୍ୟୁ ସଂଖ୍ୟା 1,27,000 ପାର। ସାରୁଅ ଜମି ପ୍ରସଙ୍ଗକୁ ନେଇ ଓଟିଭି ବିରୁଦ୍ଧରେ ପୋଲିସର ପୁଣି ଆକ୍ରୋଶମୂଳକ ପଦକ୍ଷେପ। ରାତିଅଧିଆ ଷ୍ଟୁଡିଓ ସାଇଟ୍ ଇନଚାର୍ଜ ଅନିରୁଦ୍ଧ ପଣ୍ଡାଙ୍କୁ ଉଠାଇ ନେଲା ପୋଲିସ। ମାମଲାରେ ସମସ୍ତ ସହଯୋଗ ସତ୍ତ୍ୱେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ଉଠିଲା ପ୍ରଶ୍ନ। ସୁପ୍ରିମକୋର୍ଟ ଗଲେ ରିପବ୍ଲିକ୍ ଟିଭିର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀ। ବମ୍ବେ ହାଇକୋର୍ଟରୁ ଅନ୍ତରୀଣ ଜାମିନ ନ ମିଳିବାରୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ବିରୋଧରେ ସୁପ୍ରିମକୋର୍ଟରେ କଲେ ଅପିଲ। 2018ର ଏକ ମାମଲାରେ ହୋଇଛନ୍ତି ଗିରଫ।